ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି ସିଚୁଏସନ୍ କିଛି ଏପଟ ସେପଟ ହେଇପାରେ। ଆପଣ ଯେମିତି କାଲକୁଲେଟ୍ କରିଛନ୍ତି ଏଇସବୁ ହେବ ମୋ ଅନୁସାରେ, ମୋ ପ୍ଲାନିଂ ଅନୁସାରେ ହେବ, ଆଜି ପ୍ଲାନିଂର ହେବ ନାହିଁ। ସିଚୁଏସନ୍ ଅନୁସାରେ ଆପଣ ପ୍ଲାନିଂ କରନ୍ତୁ, ନଚେତ ଆପଣଙ୍କ ଅନୁସାରେ କୋଅପରେସନ୍ ମିଳିବନି, କିଛି ଠକି ଯାଇପାରନ୍ତି। ଆକୁ ରଖିଥାନ୍ତୁ, ଆପଣଙ୍କୁ ଆଗକୁ ସୁଯୋଗ ମିଳିବ। ଆଜି ଆପଣ ଅନ୍ୟମାନଙ୍କ ସହିତ ଟିକେ କମ୍ପ୍ରମାଇଜ୍ କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି ଦ୍ରବ୍ୟ ଆଜି କେଉଁଠି ଛାଡ଼ି ଛୁଡ଼ିକି ଆସିବେ, ସେଥିପାଇଁ କି ୟୁଜ୍ କରୁଥିବା ପର୍ସନାଲ ଦ୍ରବ୍ୟକୁ ଆପଣ ଭଲ ଭାବରେ କେୟାରଫୁଲ୍ ରଖନ୍ତୁ। ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ। ଫାଷ୍ଟ ଫୁଡ଼୍ ଖାଆନ୍ତୁ ନାହିଁ, ହେଲ୍ଥର ପ୍ରୋବ୍ଲେମ୍ ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅଫିସ୍ ମ୍ୟାଟରକୁ ଫାଇନାଲ୍ କରନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି କିଣାକିଣି କରିବେ, ଅଧିକ ଖର୍ଚ୍ଚ ହେବ। ଆଜି କୌଣସି କାମକୁ ନେଇକି ବ୍ୟସ୍ତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କଲେ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ ଆଉ ଅନେକ ବାଧା ମଧ୍ୟ ଦୂର ହେବ।